ଆଜିର ଭିଡ଼ିଓଟି ମୁଁ ଏଇଥିପାଇଁକି କଲି ଯେ ଗୋଟିଏ ସେନ୍ସିଟିଭ୍ ନ୍ୟୁଜ୍ଟେ ସୋସିଆଲ ମିଡ଼ିଆରେ ବହୁତ ଭାବରେ ଭାଇରାଲ୍ ହେଉଛି। ସେ ନ୍ୟୁଜ୍ଟା ଭାଇରାଲ୍ ହେବା ଠିକ୍, ସେ ଲୋକ ଦଣ୍ଡ ପାଇବା ବି ଠିକ୍। ସେ ନ୍ୟୁଜ୍ଟା ହେଉଛି କ'ଣ ନା, ଆପଣ ଯଦି ପର୍ନ ଭିଡ଼ିଓ ମୋବାଇଲରେ ଦେଖୁଛନ୍ତି, ତାହେଲେ ଆପଣଙ୍କ ପାଇଁକି ସାଇବର କ୍ରାଇମ୍ ଚାହିଁକି ରହିଛି, କେତେବେଳେ ଆପଣଙ୍କୁ ଦଣ୍ଡିତ କରିବ। ଯଦି ଗୋଟେ ସାଧାରଣ ମୋବାଇଲ ୟୁଜର୍ ଭାବରେ ଆପଣ ନିଜେ ପ୍ରଶ୍ନ କରିବାକୁ ଚାହିଁବେ ଯେ ଗୋଟେ ଲୋକ ଯଦି ସିକ୍ରେଟଲି ଏ ଜିନିଷ ଦେଖୁଛି, ତାହେଲେ ତା ପାଇଁ ଦଣ୍ଡବିଧାନ ଅଛି। କିନ୍ତୁ ଆପଣ ସୋସିଆଲ ମିଡ଼ିଆର ଯେକୌଣସି ପେଜ୍କୁ ବି ଖୋଲିବେ, ତା ଦେହରୁ 70-80% ଆପଣ ପାଇବେ ଯେଉଁ ଲାଙ୍ଗୁଏଜ୍ ଆପଣ ପାଟିରେ ଧରିପାରିବେନି, ସେ ଲାଙ୍ଗୁଏଜ୍ ସୋସିଆଲ ମିଡ଼ିଆ ଉପରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦେଖୁଛନ୍ତି ବା ଶୁଣୁଛନ୍ତି। ଏଭଳି ଭିଡ଼ିଓ ଗୁଡ଼ିକ ଭାଇରାଲ ହେଉଛି, ଅଶ୍ଳୀଳ ରିଲ୍ ଯାହାକୁ କୁହାଯାଏ, ସେ ରିଲ୍ ଗୁଡ଼ାକୁ ସମସ୍ତେ ଦେଖୁଛନ୍ତି। ତା ପାଇଁ କ'ଣ କିଛି ଆଇନ ହେବା ଆବଶ୍ୟକ ନା ନାହିଁ? ଯଦି ସେମାନେ ନିଜ ଇଚ୍ଛାରେ କିଛି ଭ୍ୟୁ ପାଇଁକି ଏଭଳିଆ ଖରାପ ଇଙ୍ଗିତ କରି କଥା କହିବା ବା ଖରାପ ସେନ୍ସ ରଖିକିରି ଆପଣଙ୍କର ପାର୍ଟସ୍ ଅଫ୍ ବଡ଼ିକି ଦେଖେଇବା, ୟା ପାଇଁ ଯଦି ଗୋଟେ ସେମିତି ଆଖି ଦୃଶିଆ ଆଇନଟେ ହୁଅନ୍ତା, ତାହେଲେ ବି ସୋସିଆଲ ମିଡ଼ିଆଟା ମାର୍ଜିତ ହେଇଯାଆନ୍ତା। ଏଇଟା ଗୋଟେ ସାଧାରଣ ମୋବାଇଲ ୟୁଜର୍ ହିସାବରେ ମୋର ପ୍ରଶ୍ନ। ଯଦି ଆପଣଙ୍କ ମନରେ ଏ ପ୍ରଶ୍ନ କେବେ ଆସିଛି କିନ୍ତୁ ଆପଣ କହିପାରିନାହାନ୍ତି, ତାହେଲେ ଏଇ ପୋଷ୍ଟଟିକୁ ଆପଣ ଚାହିଁଲେ ସେୟାର କରିପାରିବେ। ଏ କଥାଟି ଯଦି ସରକାରଙ୍କ କାନକୁ ଆସନ୍ତା, ତାହେଲେ ଆ ପାଇଁ ବି ସାଇବର କ୍ରାଇମ୍ କିଛି ଦଣ୍ଡ ଘୋଷଣା କରନ୍ତା। ସୋସିଆଲ ମିଡ଼ିଆରେ ଦେଖିବା ପୂର୍ବରୁ ଆମେ ଚିନ୍ତା କରନ୍ତେନି ଯେ ପିଲାମାନଙ୍କୁ ମୋବାଇଲ ଦେବାଟା ଠିକ୍ ହେବ କି ଭୁଲ ହେବ, କାଳେ କେତେବେଳେ ଭୁଲ ଭାଲ ଜିନିଷ ପଳେଇ ଆସିବ କି। ସେଇ ଦୁଶ୍ଚିନ୍ତା ଭିତରୁ ଆମେ ବାହାରିକିରି ପିଲାଙ୍କୁ ଶିକ୍ଷା ମାର୍ଗରେ କିଛି କିଛି ସମୟ ପାଇଁ ମୋବାଇଲଟା ଦେଇପାରିବା। ଯଦି ଆପଣ ଚାହୁଁଛନ୍ତି ପ୍ରକୃତରେ ଏହାର କିଛି ବି ଗୋଟେ ପ୍ରତିକାର ହେଉ, ତାହେଲେ ଆକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ସରକାରଙ୍କ ଆଖି ଆଗକୁ ଆଣନ୍ତୁ ଯେ ଆମେ ବି କିଛି ନ୍ୟାୟ ଚାହୁଁଛୁ, ଯେଉଁଟା ଆମର ହକ୍ ଅଛି।